ନ୍ୟୁଜ୍ 20 ଉତ୍ତମ 24 ନ୍ୟୁଜ୍ରୁ ସ୍ୱାଗତ କରୁଛି। ଆପଣ କେଉଁଠିକା ଲୋକ ଭାଇ, ଟିକେ କହିବେ?
ଲୋକାଲ, ଆମେ ଲୋକାଲ ଲୋକ, କଟକର।
କଟକର କେଉଁ ଜାଗା ଆପଣଙ୍କ ଘରଟା?
ମାଛ ବଜାର।
ମାଛ ବଜାର, ଆମ ମଙ୍ଗଳାବାଗ ପାଖରେ ମାଛ। ମୋ ଘର ବି ଆଜ୍ଞା ମଙ୍ଗଳାବାଗ।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ବିଜେପି ସରକାର ଏখানে ଆସୁଛି, ମୋହନ ମାଝୀଙ୍କ ସରକାର, ମୋଦିଙ୍କ ସରକାର, ସବକା ବିକାଶ ସବକା ସାଥ, ଆପଣ ସେଇଥିରେ ଖୁସି ଅଛନ୍ତି?
ସମସ୍ତେ ଯଦି ଖୁସି ଅଛନ୍ତି, ଆମର ତ ଖୁସି ନୁହଁ, କିନ୍ତୁ ସମସ୍ତେ ଖୁସି ମାନେ ଆମେ ଖୁସି।
ନା, ଆପଣଙ୍କ ମତ କ'ଣ? ମାନେ ବିଜେପି ସରକାର ଭଲ କରୁଛି ନା ଆଗରୁ ଯେଉଁ ନବୀନ ପଟ୍ଟନାୟକ ଭଲ କରୁଥିଲେ?
ଆମର ନବୀନ ପଟ୍ଟନାୟକ ହେଲେ ଆମର।
ନବୀନ ପଟ୍ଟନାୟକ ଆପଣ ସମର୍ଥନ କରୁଛନ୍ତି? ନବୀନ ପଟ୍ଟନାୟକ ଭଲ ଥିଲେ?
ଆଜ୍ଞା।
ଆଉ ମୋହନ ମାଝୀଙ୍କ ତୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ସେଇଆ?
କ'ଣ ଚାହୁଁଛନ୍ତି ସରକାରକୁ?
ନବୀନ ଯେମିତି ଆମକୁ ସାହାଯ୍ୟ କରିଥିଲେ, ସେମିତି ମୋହନ ମାଝୀ ଯଦି ସାହାଯ୍ୟ କରନ୍ତି, ସବୁ ପ୍ରକାର ସୁବିଧା କରନ୍ତେ, ତାହେଲେ ଆମେ।
ନା, ମୋହନ ମାଝୀ କ'ଣ ସାହାଯ୍ୟ କରୁନାହାନ୍ତି?
ହଁ, କରୁଛନ୍ତି।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି? ଆପଣଙ୍କ ଘରେ କିଏ?
ନାଇଁ।
କେହି ପାଇନାହାନ୍ତି? କ'ଣ ପାଇଁ ପାଇନାହାନ୍ତି? ଆପଣଙ୍କର ଚାରି ଚକିଆ ଅଛି କି? ଆପଣଙ୍କର ରାସନ କାର୍ଡ଼ ଅଛି ଆପଣଙ୍କର?
ନାଇଁ। ରାସନ କାର୍ଡ଼ ନାହିଁ, ଚାରିଚକିଆ ନାହିଁ, କିଛି ନାହିଁ।
ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି?
ହୁଁ।
କିଛି କରିନାହାନ୍ତି, ତଥାପି ମିଳିଲାନି?
ନାଇଁ, ମିଳିଲାନି, ଆମେ ଆପ୍ଲାଏ କରିନୁ।
ଓ, ଆପଣ ଆପ୍ଲାଏ କରିନାହାନ୍ତି। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ବିଜେଡ଼ି ବିଜେପି ବିଷୟରେ ଯେଉଁ ଲୋକମାନେ କମ୍ପେୟାର କରୁଛନ୍ତି, ବିଜେପି ସରକାର ଆପଣଙ୍କୁ ଭଲ ଲାଗୁଛି ନା ଆଗରୁ ଯେଉଁ ବିଜେଡ଼ି ସରକାର ଭଲ ଥିଲା?
ଆଗରୁ।
ମାନେ ବିଜେଡ଼ି ସରକାର ଭଲ ଥିଲା ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଶୁଣିଲେ ଦର୍ଶକ ବନ୍ଧୁ, ଭାଇ ଆମର ବିଜେଡ଼ି ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରୁଛନ୍ତି ଏବଂ ନବୀନ ସରକାରଙ୍କୁ ସିଏ ସମର୍ଥନ ଦେଉଛନ୍ତି। ଆଚ୍ଛା, କ'ଣ ଅସୁବିଧା ହେଉଛି ବିଜେପି ସରକାରରେ? କ'ଣ ପ୍ରୋବ୍ଲେମ୍?
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା, ଯେଉଁ ଆପଣଙ୍କର 24 ବର୍ଷର ଯେଉଁ ସରକାର ଆମର ନବୀନ ବାବୁ କରିଥିଲେ, ସେ ସରକାର ଆପଣ କେତେ ଖୁସି ଥିଲେ?
ସିଏ ତ ବହୁତ ଭଲ ଥିଲା ଅବଶ୍ୟ ଶାସନ, କିନ୍ତୁ ବର୍ତ୍ତମାନ ଯାହା ବି ଶାସନ ଚାଲିଛି, ଏ ହେଉଛି ଦୁଇ ଡବଲ ଇଞ୍ଜିନର ଶାସନ। ଏ ଡବଲ ଇଞ୍ଜିନ ଶାସନ ମଝିରେ ମଝିରେ ବ୍ରେକ୍ ଫେଲ୍ ହେଇଯାଉଛି। ତାକୁ ଯଦି ଏମାନେ ସଜାଡ଼ି ପାରିବେ, ତାହେଲେ ଆଗକୁ ବଢ଼ିବେ, ନଚେତ ଅଧା ବାଟରେ ଝୁଣ୍ଟି ପଡ଼ିବେ।
ଆଚ୍ଛା, ଯେଉଁ ମୋହନ ମାଝୀ ଏ ଯେଉଁ 19 ମାସ ହେଲା ସରକାର କଲେଣି, ଆପଣ ସେଥିରେ କେତେ ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି? କ'ଣ କ'ଣ ଅଭିଯୋଗ ଆପଣଙ୍କର ରହୁଛି?
ଅଭିଯୋଗ ଆଗରୁ ବି ଥିଲା, ଏବେ ମଧ୍ୟ ଅଛି। ସମାଧାନ ଯଦି ଠିକ୍ ବାଟରେ କରିପାରିବେ, ତେବେ ଏ ସଫଳତାର ସହିତ ଯିବେ।
ଆପଣ କ'ଣ ମୋଦିକୁ ଭୋଟ ଦେଇଥିଲେ ନା ନବୀନକୁ ଭୋଟ ଦେଇଥିଲେ ତ?
ଭୋଟ ହେଉଛି ଆମର ସ୍ୱତନ୍ତ୍ର ଅଧିକାର, ସେଟା କାହାକୁ ଦେଇଛୁ କହିବି ହବ।
ଧନ୍ୟବାଦ, ସେଇଟା ମୁଁ ଖୁସି ହେଲି ଜଣେଇଲେ। କିନ୍ତୁ ଆପଣ ମୋହନ ମାଝୀଙ୍କ ଯେଉଁ ଏଇଖିଣା ସରକାର ଚାଲିଛି, ତା ଦେହରେ ଆପଣ ଖୁସି ଅଛନ୍ତି?
ନା, ଏବେ ଖୁସି ନାହିଁ।
ମୋଦିଜୀଙ୍କ ଉପରେ ଖୁସି ନାହାନ୍ତି?
ମୋଦିଙ୍କ ଉପରେ ଖୁସି ଅଛି, ଆମ ଓଡ଼ିଶା ସରକାରଙ୍କ ଉପରେ ଖୁସି ନାହିଁ।
ଓଡ଼ିଶା ସରକାର ଠିକରେ କାମ କରୁନାହାନ୍ତି?
କରୁନାହାନ୍ତି।
ତାହେଲେ ଆମେ ମୋହନ ମାଝୀଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଲୋକମାନଙ୍କର ସମର୍ଥନ ଆପଣ ପାଇଛନ୍ତି ଏବଂ ଆପଣ 19 ମାସ ହେଲା ସରକାର କଲେଣି, ଆପଣ ଆଗକୁ ଭଲ କାମ କଲେ ଲୋକମାନେ ଖୁସି ହେବେ।
ନିହାତି।
ଆପଣ କ'ଣ ଚାହୁଁଛନ୍ତି ମୋହନ ମାଝୀକୁ?
ଆମେ ଚାହୁଁଛୁ ସୁରକ୍ଷିତ ଶାସନ, ସୁଶାସନ ଦରକାର।
ଦର ବୃଦ୍ଧି ବିଷୟରେ କ'ଣ କହିବେ?
ଦର ବୃଦ୍ଧି ନା ଆଙ୍କ ପାଖରେ ନିୟନ୍ତ୍ରଣର କିଛି ଅଛି? ଏ ତ କାହାର ତାଳମେଳ ଖାଉନି। ଇଏ ନିଜ ମନ୍ତ୍ରିମଣ୍ଡଳକୁ ଆଗେ ସୁଦୃଢ଼ କରନ୍ତୁ, ପରେ ଶାସନ କରିବେ।
ମୋହନ ମାଝୀ ଜଣେ ସରଳ ନିଷ୍ପାପ ଲୋକ ବୋଲି ଲୋକମାନେ କହୁଛନ୍ତି, ଆଉ ସେମାନେ ଓଡ଼ିଆ ଲୋକଙ୍କ କଥା ବୁଝୁଛନ୍ତି, ଲୋକମାନେ ତାଙ୍କୁ ସମର୍ଥନ ଦେଉଛନ୍ତି ବୋଲି କିଛି ଲୋକ କହୁଛନ୍ତି। କିଛି ଲୋକ ନବୀନ ପଟ୍ଟନାୟକଙ୍କୁ ସମର୍ଥନ। ଆପଣଙ୍କ ମତଟା କ'ଣ?
ସରଳ ଲୋକ ଅଲଗା, ସରଳ ଲୋକ ସେ ପର୍ସନାଲ ହିସାବରେ ସରଳ ଲୋକ, କିନ୍ତୁ ସୁଶାସନ କରିବା ପାଇଁ ଯୋଗ୍ୟତା ନାହିଁ।
ତାଙ୍କର ଯୋଗ୍ୟତା ନାହିଁ ବୋଲି ଭାଇ କହୁଛନ୍ତି। ଭାଇଙ୍କର ଇଚ୍ଛା ନବୀନ ପଟ୍ଟନାୟକ ହିଁ ଶାସନ କରନ୍ତୁ। ଏବଂ 2029 ଆପଣ ନବୀନକୁ ଚାହୁଁଛନ୍ତି ନା ମୋଦିକୁ ଚାହୁଁଛନ୍ତି?
ସମୟ ଆସିଲେ ତାର କହିବ।
ଠିକ୍ ଅଛି, ଧନ୍ୟବାଦ। ଭାଇ ନମସ୍କାର। ଆଚ୍ଛା, ଆପଣ ଏଇ ଯେଉଁ ଏଇଖିଣା ନବୀନ ପଟ୍ଟନାୟକ ଯେଉଁ ସରକାର କରୁଥିଲେ, 24 ବର୍ଷ ସରକାର, ଆପଣ ତା ଦେହରେ ଖୁସି ଥିଲେ?
ଆଜ୍ଞା।
ଆଚ୍ଛା, ମୋହନ ମାଝୀ ଯେଉଁ ଏବେ ସରକାର କରୁଛନ୍ତି, ତା ଦେହରେ ଖୁସି ନା ଆପଣ ଦୁଃଖିତ?
ଖୁସି ଅଛି, ସୁଭଦ୍ରା ପଇସା ଦେଉଛନ୍ତି।
ସୁଭଦ୍ରା ଦେଇଛନ୍ତି। ଆଗକୁ ଯେଉଁ ମୋଦି କହିଛନ୍ତି ସବକା ବିକାଶ ସବକା ସାଥ, ମୋଦି ସରକାର ଯେଉଁ କରୁଛନ୍ତି ଏବେ ରାଜନୀତି ଓଡ଼ିଶାରେ, ଯେଉଁ ପ୍ରଥମ ଥର ମୋଦି କରୁଛନ୍ତି, ଆପଣ ସେଥିରେ ଖୁସି?
ସମସ୍ତେ, ଆପଣ ସମସ୍ତେ ଖୁସି।
ଖୁସି ତ? ଭାଇ ଆମର ବିଜେପି ସରକାରଙ୍କୁ ସମର୍ଥନ କରୁଛନ୍ତି ଏବଂ ମୋହନ ମାଝୀଙ୍କୁ ସମର୍ଥନ କରୁଛନ୍ତି ଏବଂ ମୋଦିଜୀଙ୍କୁ ସମର୍ଥନ କରୁଛନ୍ତି। ମୋଦିଜୀଙ୍କ ଫ୍ୟାନ୍ ଆପଣ? ଧନ୍ୟବାଦ।
Yes.
ଭାଇ ହେଉଛନ୍ତି ମୋଦିଜୀଙ୍କ ଫ୍ୟାନ୍। ଦର୍ଶକ ବନ୍ଧୁ, ଦେଖିଦିଅନ୍ତୁ, ମୁଁ ବି ଭାଇଙ୍କ ବାଇଟ୍ ନେଲି। ଭାଇଙ୍କର ମୋର ଟିକେ କଥା ଟିକେ କରନ୍ତୁ।
ଆପଣମାନେ ଦେଖନ୍ତୁ ଭାଇ, ମୁଁ ଉତ୍ତମ 24 ନ୍ୟୁଜ୍ରୁ କହୁଛି। ଆମେ ଏଖଣା ସର୍ଭେ କରୁଥିଲୁ କଟକର ଆପଣଙ୍କର ଏଇଟା କେଉଁ ଜାଗାଟା? ବିଜୁ ପଟ୍ଟନାୟକ ଛକ ପାଖରେ। ବିଜୁବାବୁଙ୍କ ଘର ବି ଏଇ ଆଗରେ। ଲୋକମାନେ ଏବେ ବି ବିଜୁବାବୁଙ୍କୁ ଭଲ ପାଉଛନ୍ତି, କିନ୍ତୁ ମୋହନ ମାଝୀକୁ ବି ସମର୍ଥନ କରୁଛନ୍ତି, କାରଣ ମୋହନ ମାଝୀ ଭଲ ସରକାର, ସରଳ ସରକାର ଏବଂ ଭାଇମାନେ ସମସ୍ତେ କହୁଛନ୍ତି ମୋହନ ମାଝୀକୁ ଟିକେ ସୁଯୋଗ ଦେଲେ ମୋହନ ମାଝୀ ଭଲ କାମ କରିବେ। ଆଉ କେଉଁ ଗୋଟେ ଭାଇଙ୍କୁ ଆମେ ଏବେ ନେବା, କ'ଣ କହୁଛନ୍ତି ଦେଖିବା। ଧନ୍ୟବାଦ ଭାଇ, ନମସ୍କାର।
ସେଗୁଡ଼ା କରନି।
ଭାଇ ନମସ୍କାର।
ଭାଇ, ସେଗୁଡ଼ା ଆମେ କହିବାରେ ଯଦି କହିବା।
ଭାଇ, ଏଇ ଯୋଉ ବିଜେପି ସରକାର ଏବେ ଯୋଉ ଆଇଛି, ମୋହନ ମାଝୀ ଭଲ ଲାଗୁଛନ୍ତି ଆପଣଙ୍କୁ?
କହିବାରେ କ'ଣ ଅଛି? ଯିଏ ତ କର୍ମ କଲେ, ଯିଏ ଭଲ କରିବ ସିଏ ତାକୁ ଭଲ କହିବେ ଆଉ ସେଥିରେ ଯିଏ ଆମର ଭଲ ଖରାପ କିଛି ନାହିଁ, ଯିଏ ଭଲ କହିବ, କରିବ କର୍ମ ଓଡ଼ିଶାର, ଯିଏ ଭଲ ହେଲା ଆଉ କ'ଣ।
ନା, ମୋହନ ମାଝୀ ଭଲ କାମ କରୁଛନ୍ତି? ଆଚ୍ଛା, ନବୀନ ପଟ୍ଟନାୟକ ସରକାର ଯୋଉ ଥିଲା, ନବୀନ ପଟନାୟକ ସରକାରଙ୍କ ପ୍ରତି ଯୋଉ କାମ କରିଥିଲେ, ଆପଣ ଖୁସି ଥିଲେ?
ଆଉ ଭଲ ଖରାପ କଣ କିଏ ଖରାପ ହେଇକି ଆଇଥାଏ? ସବୁ ଖୁସି, ସବୁ ସରକାରରେ ଖୁସି।
ମୋହନ ସରକାର ଯାହା ଦେଇଛନ୍ତି?
କଂଗ୍ରେସ ସରକାରରେ ଖୁସି, ବିଜେଡ଼ିରେ ଖୁସି, ବିଜେପିରେ ଖୁସି, ସିପିଏମ୍ ଆସିଲେ ବି ସିଏ ଖୁସି, ଖୁସି ସବୁଥିରେ। କିନ୍ତୁ ଆମେମାନଙ୍କର ଅଭାବ ଯୋଗୁଁ ଆଉ ନଲେଜ ଯୋଗୁଁ ଦେଶ ରାଜ୍ୟଟା ଆଗେଇ ପାରୁନି। ଆଗେଇଲେ ଆହୁରି ଭଲ ହୁଅନ୍ତା ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଆହୁରି ଆଗଉ।
ସରକାରଠୁ?
ଓଡ଼ିଶା ଆହୁରି ଆଗଉ, ଯୁବକ ସଂଘ ଆହୁରି ଆସନ୍ତୁ, ସମସ୍ତେ ମିଳିମିଶି ଭଲ କାମ କରିବା, କ'ଣ ଅସୁବିଧା?
ଓଡ଼ିଶାର ଉନ୍ନତି ଚାହୁଁଛନ୍ତି?
ହଁ, ସେଗୁଡ଼ା ଦରକାର।
ମାନେ ମୋହନ ମାଝୀଙ୍କୁ ଆପଣ କହିବାକୁ ଚାହୁଁଛନ୍ତି ଯେ ଭଲ କାମ କରନ୍ତୁ?
ହଁ।
ନା, ମୋହନ ମାଝୀ ଭଲ କାମ କରୁଛନ୍ତି ନା?
ସେ ମୋ କାହା ପର୍ସନାଲିଟି ଆମେ କହୁନୁ କୋଉ ଆମେ ବି ସରକାର କାହା ପାର୍ଟିରେ ଆମେ କହୁନୁ, ଓଡ଼ିଶା ସରକାର ଯିଏ ରୁଲିଂ ଅଛି ସେ ଭଲ କାମ ଯିଏ ଥାଉ।
ବିଜେପି ସରକାର ଭଲ ତ? ବର୍ତ୍ତମାନ ତ ବିଜେପି ଅଛି। ଆପଣ ବିଜେପି ସମର୍ଥନ କରୁଛନ୍ତି?
ଯିଏ ତା ପୂର୍ବରୁ ଯିଏ ଥିଲା ଭଲ, ଯିଏ ହଇକିଣା ଭଲ, ଆଗକୁ ଯିଏ ଆସିବ ଭଲ।
ଭାଇ ଆମର କିଛି ସମସ୍ତଙ୍କୁ ଭଲ କହୁଛନ୍ତି। ଭାଇ ଜଣେ ନିରୀହ ଲୋକ, ସିଏ ସବୁ ସରକାରଙ୍କୁ ଭଲ କହୁଛନ୍ତି। ରହିଲି ଭାଇ।
ଯିଏ ଭଲ କାମ କରିବେ ଭଲ, ଆଉ କ'ଣ?
ନା, ବିଜେପି ଭଲ କରୁଛି ନା କରୁନି?
କରିବା ଭଲ ସାଙ୍ଗେ କ'ଣ?
ସୁଭଦ୍ରା ଯୋଜନା ପାଇଛନ୍ତି? ପାଇନାହାନ୍ତି? ଆଉ ଭଲ କେମିତି ହେଲା?
ଭଲ କ'ଣ, ପାଇବାଟା ଭଲ, ନ ପାଇବାଟା କ'ଣ ଖରାପ? ଏମିତି ତ କିଛି ନାହିଁ।
ଆଚ୍ଛା, ଠିକ୍ ଅଛି।
ଗୋଟେ ଟିଭିରେ ଦେଖାଉଥିଲା ସୌଦାମିନୀ ଦାସ ନା କେନ୍ଦ୍ରାପଡ଼ା ସରପଞ୍ଚ। ସିଏ ଯୋଉ ଭଳିଆ ଲୋକ ସେବା କରୁଛି, ତ ଆମେମାନେ ସେଇଭଳିଆ କରିବା କଥା, ଆପଣମାନେ କରିବା କଥା, ସମସ୍ତେ।
ଆପଣ ଘରଟା କୋଉଠି?
ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର। ଏଠି କଟକରେ କ'ଣ କରୁଛନ୍ତି?
କଟକରେ ଜବ୍।
ଚାକିରି କରୁଛନ୍ତି। ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ।
ପ୍ରାଇଭେଟରେ। ଦରଦାମ ଯେଉଁ ବୃଦ୍ଧି, ସେଥିରେ କ'ଣ କହିବାକୁ ଚାହୁଁଛନ୍ତି?
ଦରଦାମ ତ ବୃଦ୍ଧି ହେବ ଆଉ, ଦରଦାମ ବୃଦ୍ଧି ହେବନି ଆଉ କ'ଣ? ସେ ଟଙ୍କାଟାରେ ଚାଉଳ ମିଳିବ, 80 ମସିହାରେ ଯେଉଁ ମିଳୁଥିଲା, କ'ଣ କହିକିନା ସେ ମିଳିବ ନା କ'ଣ?
ତାମାନେ ମୋହନ ମାଝୀକୁ ଆପଣ ସମର୍ଥନ ଦେଉଛନ୍ତି?
ନାଇଁ, ତାକୁ କାହିଁ ଆମେ ସମର୍ଥନ କାହାକୁ ଦେବାର ନାହିଁ ଆମର।
ସରକାର ପ୍ରତି ଖୁସି ନା ଖୁସି ନୁହନ୍ତି?
ଖୁସି ସାଙ୍ଗେ କ'ଣ ଅଛି? ଯିଏ ଭଲ କାମ କରି ଆମେ ଦେଖୁଛୁ, ଖୁସିଟା କ'ଣ ବଡ଼ କଥା? ଲୋକ ଖୁସିରେ ରହିଲେ ଏଇଟା ବଡ଼ କଥା ନା।
ହଉ ଭାଇ ନମସ୍କାର। ଆଚ୍ଛା, ଆପଣଙ୍କ ଏଇଠି କେତେ ଦିନ ହେଲା ବେପାର କଲେଣି?
20 ବର୍ଷ।
ଭଲରେ ଅଛନ୍ତି?
ହଁ, ଯାହା କଷ୍ଟମଷ୍ଟେ ଚାଲିଛି ଆଉ।
ଆଚ୍ଛା, ନବୀନ ପଟନାୟକ ଯେଉଁ ସରକାର ଥିଲା, 24 ବର୍ଷର ବିଜେଡ଼ି ସରକାର, ସେ ଭଲ ଥିଲା ନା ମୋହନ ମାଝୀଙ୍କ ସରକାର ଭଲ?
ନବୀନ ପଟନାୟକ କଟକ ପାଇଁ ବହୁତ ଭଲ ଥିଲା। ସାଧାରଣତଃ ଗୋଟେ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟ କରିବାକୁ ଚାହିଁଥିଲେ, ଯେତେ ଶୀଘ୍ର ଚାଲିଥିଲା କାମ, ସେ କୁଆଡ଼େ ପଡ଼ିକି ରହିଲା। ଆଉ ଏମାନେ ଯେଉଁ ପ୍ରତିଶ୍ରୁତି, ତାଙ୍କର କିଛି ନାହିଁ, ଖାଲି ପାଣିର ଗାର ଭଳିଆ। ଏଇ ସୁଭଦ୍ରା ଯୋଜନା ଗୋଟେ ଦେଇ ଦେଇକି ଆଉ ଅଲଗା ଥିରେ ମାନେ ମାରିକି ନେବାର ବ୍ୟସ୍ତ।
କ'ଣ ମାରୁଛନ୍ତି?
ଏଇ ପଲ୍ୟୁସନ୍ ଗୋଟେ, ମାନେ ଗୋଟେ ଅଯଥା ମାନେ ଜିନିଷରେ ଇଏ କରିକି ଦେଖିଲା ଲୋକଙ୍କୁ ଯେଉଁ ହଇରାଣ ସବୁ, କୋଟି କୋଟି ଟଙ୍କା ସେଥିରେ ଆଦାୟ କରିବାର ବ୍ୟସ୍ତ।
ଆଉ କ'ଣ ସବୁ ବିଜେପି ସରକାର ଆପଣଙ୍କୁ କହିଥିଲେ, ଆପଣ ଖୁସି ନାହାନ୍ତି? ଆପଣ ବିଜେପିକୁ ଭୋଟ ଦେଇଥିଲେ?
ଦେଇକି ଜିତେଇଥିଲୁ ଆଉ।
ଓ, ବିଜେପିକି ଆପଣ ଜିତେଇଛନ୍ତି। ତାହେଲେ ଆପଣ ବିଜେପିକୁ ଭୋଟ ଦେଇକି ଖୁସି ମାନେ ଦେଇଥିଲେ, ସେଥିପାଇଁ ଆପଣ ତ ନିହାତି ଆପଣଙ୍କଠୁ ଆମେ ବାଇଟ୍ ନେବା କଥା। ଆଚ୍ଛା, ଆପଣ କ'ଣ ପାଇଁ ଖୁସି ନାହାନ୍ତି?
ଏଇ ରେଟ୍ ବାଟ୍ ସବୁ ବଢ଼ି ଚାଲିଲାଣି ପ୍ରବଳ ମାତ୍ରାରେ ଆଉ।
ସେଥିପାଇଁ ଖୁସି ନାହାନ୍ତି?
ନା।
ପ୍ରତିଶ୍ରୁତି ଠିକ୍ ହଉନାହିଁ?
ନା।
ପଲ୍ୟୁସନ୍ ବାବଦରେ ଅଧିକ ହେଉଛି।
ପଲ୍ୟୁସନ୍ ତ ମାନେ ନଙ୍ଗଳା।
ଶୁଣୁଛନ୍ତି ଆଜ୍ଞା, ଭାଇ ଆମର କହୁଛନ୍ତି
ଘରୁ ଗାଡ଼ି ବାହାର କରିବାକୁ ଡର ଲାଗିଲାଣି।
ଗାଡ଼ି ବାହାର କରିବାକୁ ଡର ଲାଗୁଛି। ତାଙ୍କର ବିଜେପି ସରକାର ପ୍ରତି ତାଙ୍କର ମନୋବୃତ୍ତି ଭଲ ନାହିଁ, ସିଏ ଏଇଖିଣା ନବୀନକୁ ଚାହୁଁଛନ୍ତି। ଆଉ ଜଣେ ଭାଇଙ୍କୁ ପଚାରିବେ। ଭାଇ, ଆପଣ ଟିକେ କୁହନ୍ତୁ, ଟିକେ କୁହନ୍ତୁ ନା ସେ କିଛି କଥାରେ। ମୋହନ ମାଝୀ ଯେଉଁ ମାନେ ବିଜେପି ସରକାରକୁ ଆପଣ କ'ଣ ପାଇଁ ଖୁସି ନୁହନ୍ତି?
ଇଲେକ୍ସନ୍ ବେଳେ ଯାହା ସବୁ କହିଥିଲେ, ସବୁ କଥା ରଖିନାହାନ୍ତି।
ଓ ହଁ, ସେ ଯୋଉ ଧର୍ମେନ୍ଦ୍ର ବାବୁ କହିଥିଲେ ଯୋଉ କଥା ସବୁ।
ହଁ, ସବୁ ଯାହା କହିଥିଲେ ସେ ସବୁ କଥା।
ଇଲେକ୍ଟ୍ରିକ୍ 300 ୟୁନିଟ୍ ଯୋଉ ଇଲେକ୍ଟ୍ରିକ୍ ପାଇଛନ୍ତି ଆପଣ?
300 ୟୁନିଟ୍ ନା, 300 ୟୁନିଟ୍ ଛାଡ଼ କରିବା ପାଇଁ କହିଥିଲେ, କାହିଁ ତାକୁ ତ କଲେ ନାହିଁ।
ପାଇଲେ ନାହିଁ ଆପଣ?
ନାଇଁ, ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା।
ଆଚ୍ଛା, ଯୋଉ ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ ଯୋଉ କହିଥିଲେ ମେଡିକାଲ କଲେଜ ହବ ଭଦ୍ରକରେ, ସେ ହେଲା?
ନା।
ତାହେଲେ ହେଲା ନାହିଁ। ତାହେଲେ ଆପଣ ବିଜେପି ସରକାର ଉପରେ ଖୁସି ନା ଦୁଃଖିତ ଅଛନ୍ତି?
ସେତେ ଖୁସି ନାହୁଁ।
ଆଚ୍ଛା, 2029ରେ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି ନା ମୋହନ ମାଝୀକି ଚାହୁଁଛନ୍ତି?
ନବୀନ ସରକାର ବହୁତ ଭଲ ଥିଲା।
ନବୀନ ସରକାର ଭଲ ଥିଲା। ଦେଖୁଛନ୍ତି ଭାଇମାନେ, ଆମର ଜଣେ ବ୍ୟବସାୟୀ ବନ୍ଧୁ କଟକର, ତାଙ୍କର ମତ ଆମେ ନେଲୁ। ହଉ, ଆଉ ଜଣେ ଭାଇଙ୍କ ମତ ନେବା। ଭାଇ ନମସ୍କାର। ଆଜ୍ଞା, ଆପଣ ଏ ଯେଉଁ ବିଜେପି ସରକାର ଏଥର ଏବେ ଅଛି, ସେଥିରେ ଆପଣ ମୋହନ ମାଝୀଙ୍କ କାମରେ ଖୁସି ଅଛନ୍ତି ନା ଆଗରୁ ଯେଉଁ ନବୀନ ପଟ୍ଟନାୟକ ଥିଲେ, ଓଡ଼ିଶାର 24 ବର୍ଷର ସୁଶାନ୍ତର ମୁଖ୍ୟମନ୍ତ୍ରୀ, ବିଜୁବାବୁଙ୍କ ପୁଅ, ତାଙ୍କ ରାଜନୀତିରେ ଆପଣଙ୍କୁ ଭଲ ଲାଗୁଥିଲା ନା ଏବେ ମୋହନ ମାଝୀ ଭଲ ଲାଗୁଛନ୍ତି?
ନା, ମୋହନ ମାଝୀ ସରକାରରେ ଭଲ ଲାଗୁନି।
ଭଲ ଲାଗୁନାହିଁ। କ'ଣ ପାଇଁ ଭଲ ଲାଗୁନାହିଁ?
ଏସବୁ ଦର ଦାମ ସବୁ ବଢ଼ୁଛି ଆଉ ବହୁତ ଘଟଣା ମାନ ଘଟୁଛି।
କ'ଣ ଘଟଣା ଘଟୁଛି?
ଏସବୁ ଯେଉଁ ଘଟୁଛି କ'ଣ, ଏସବୁ ହେଉଛି ଯେଉଁ ବଳାତ୍କାର ଫଳାତ୍କାର ହେଉଛି, ବେଶୀ ବଢ଼ିଯାଇଛି, ଆଉ ଆକ୍ସିଡେଣ୍ଟ ହେଉଛି ବେଶୀ।
ଆକ୍ସିଡେଣ୍ଟ ହେଲା ବେଳକୁ ଏ ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, ମୋହନ ମାଝୀ କ'ଣ କଲେ?
ମୋହନ ମାଝୀ କରୁନାହିଁ ଯେ, କିନ୍ତୁ ହଁ ହେଲା ଆଉ ତା ଅମଳରେ ଏଗୁଡ଼ା ସବୁ ହେଉଛି ଆଉ।
କଥା ଏଟା ମୋହନ ମାଝୀ ଆକ୍ସିଡେଣ୍ଟ କରୁଛି ନା କ'ଣ?
ନାଇଁ, ମୋହନ ମାଝୀ ହଁ, ଆଉ ଏଇ ତ ସବୁ ଆଉ।
ଅଲଗା କ'ଣ ଅସୁବିଧା ହେଉଛି କୁହ।
ଗାଡ଼ିରେ ପଲ୍ୟୁସନ୍ କରିକି ମାନେ
ହଁ।
ରୁହନ୍ତୁ, ଆଉ ଦର ଦାମ ବିଷୟରେ କ'ଣ କହିବେ?
ଦର ଦାମ ତ ସବୁ ହୁ ହୋଇ ବଢ଼ି ଚାଲିଛି ଆଉ।
ଆପଣଙ୍କର କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସରେ ଆପଣଙ୍କର ଏଇଖିଣା ଯେଉଁ ଆଗରୁ ଥିଲେ ଯେଉଁ ନବୀନ ପଟ୍ଟନାୟକ, ସେ ଗରିବ ଲୋକମାନଙ୍କୁ ବହୁତ ଦେଖୁଥିଲେ। ଏବେ ବିଜେପି ସରକାର ଯେଉଁ ଆଇଛି, ଆପଣ ସେଥିରେ ଖୁସି ଅଛନ୍ତି?
ନା।
କାହିଁକି ଖୁସି ନାହାନ୍ତି?
ଏସବୁ ପୁରା କହିଲି କାରଣ ଏଇଆ ସବୁ ଦର ଦାମ ହୁ ହୋଇ ବଢ଼ି ଚାଲିଛି।
କେମିତି ଅଛନ୍ତି? ଆଚ୍ଛା, ଏଇ ଯେଉଁ ନବୀନ ପଟ୍ଟନାୟକ ଏବେ ହାରିଗଲେ ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କର ମୋହନ ମାଝୀ ସରକାର ଚାଲିଛି, ଆପଣ କେଉଁ ସରକାରରେ ଖୁସି ଅଛନ୍ତି?
ଆମେ ନବୀନ ପଟ୍ଟନାୟକ ଖୁସି ନା ଆମେ।
ଆଁ, କାହା ପାଖରେ?
ନବୀନ ପଟ୍ଟନାୟକ, ନବୀନ।
ନବୀନ ପଟ୍ଟନାୟକ କାହିଁକି?
କାହିଁକି ନା ସିଏ ସବୁ ଆମକୁ ଦେଇଛନ୍ତି ନା, ସବୁ କିଛି କରିଛନ୍ତି।
କ'ଣ କ'ଣ ଦେଇଛନ୍ତି ନବୀନ ପଟ୍ଟନାୟକ?
ସବୁ ରାସନ କାର୍ଡ଼ ଫାଇସନ କାର୍ଡ଼ କରିଛନ୍ତି, ଆଉ ବାତ୍ୟା ପଇସା କରିଛନ୍ତି, ସବୁ କିଛି କରିଛନ୍ତି। ଆଉ ଇଏ କିଛି କାର୍ଯ୍ୟକାରୀ ନାହିଁ।
ଆପଣ ଏଠି ଏଇ ଦୋକାନ କରିଛନ୍ତି ନାଇଁ କି? ଆଚ୍ଛା, ଆପଣଙ୍କର ଯେଉଁ ମୋଦି ସରକାର ଯେଉଁ କରିଛି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏବେ ଆସିଲେ ନୂଆ ସରକାର, କେତେ ଦିନ ହେଲା ବସୁନାହାନ୍ତି, ତାଙ୍କ ସିଟ୍ରେ ବସିଲା ପରେ ଏବେ ତ ବସୁଛନ୍ତି, କରୁଛନ୍ତି କାମ ଟିକେ ଅଳ୍ପ ଅଳ୍ପ ଆଉ।
ପସନ୍ଦ ଆସୁନି?
ଆସୁଛି ଅଳ୍ପ ଅଳ୍ପ ଆଉ ଟିକେ, ଆଉ ପସନ୍ଦ
ଆଉ ସୁଭଦ୍ରା ଯୋଜନା ପାଇଛନ୍ତି?
ହଁ, ପାଇଛି, ପାଇଛି।
ଆଉ ପାଇଛନ୍ତି ତ ଖୁସି କାହିଁକି ନୁହନ୍ତି?
ଏବେ ତ ଛାଡ଼ିଛି, ଏକ ନମ୍ବର ଛାଡ଼ିଛି, ଏବେ 1 ତାରିଖରେ ଛାଡ଼ିଛି କ'ଣ କହୁଥିଲା।
ଆଚ୍ଛା, ରାସନ କାର୍ଡ଼ ଫାସନ କାର୍ଡ଼ ଅଛି?
ହଁ। ସବୁ ସବୁ ସବୁ।
ଆୟୁଷ୍ମାନ କାର୍ଡ଼ ପାଇଛ?
ସବୁ ସବୁ।
ତାହେଲେ ଆପଣ ସରକାରରେ ଖୁସି ଅଛନ୍ତି?
ଖୁସି।
ଖୁସି ଅଛନ୍ତି। ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ଆମର ଜଣେ ବନ୍ଧୁ ବ୍ୟବସାୟୀ ଜଣେ, ସିଏ ବିଜେପି ସରକାର ମଧ୍ୟ ଖୁସି ଅଛନ୍ତି, କିନ୍ତୁ ନବୀନକୁ ସେ ବେଶୀ ଭଲ ପାଆନ୍ତି। ଆଚ୍ଛା, ଆଗାମୀ 2029ରେ ଆପଣଙ୍କ ହିସାବରେ ନବୀନ ପଟ୍ଟନାୟକ ଜିତିଲେ ଭଲ ହେବ ନା ଏଇ ବିଜେପି ସରକାର ଆସିଲେ ଭଲ?
ନାଇଁ ନାଇଁ, ବିଜେପି ସରକାର ଆଇଲେ ଭଲ ହବ ନା।
ବିଜେପି ସରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆମର ଜଣେ ଛୋଟ ବ୍ୟବସାୟୀ ହେଲେ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି, ମୋଦିଜୀଙ୍କୁ ସମର୍ଥନ କରୁଛନ୍ତି। ତାଙ୍କଠୁ ଆମେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାଟା ନେଲୁ। ଏବଂ ଆପଣ ସୁଭଦ୍ରା ଯୋଜନା ବି ପାଇଛନ୍ତି?
ହଁ, ପାଇଛି ପାଇଛି।
ଆଉ ସବୁ କ'ଣ ସୁବିଧା ପାଇବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ଭଲ ଅଛି, କିଛି ଅସୁବିଧା ନାହିଁ, ସବୁ ତ ଦେଇଛନ୍ତି ଆଉ।
ସବୁରେ ଖୁସି ଅଛନ୍ତି। ଓକେ,